ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଦଶମ ପାସ୍ ପିଲାମାନଙ୍କ ପାଇଁ ଗୋଟେ ବିଗ୍ ଭ୍ୟାକେନ୍ସି ରହୁଛି, ଯାହାକି 10th class ଓ +2 ପିଲାମାନେ ଆପ୍ଲାଏ କରିପାରିବେ। ଦରମା ରହୁଛି ଦେଖନ୍ତୁ, 30,000 ଟଙ୍କା ଦରମା ରହୁଛି। ପଦବୀ ସଂଖ୍ୟା ଦେଖନ୍ତୁ ରହିଛି 3000ରୁ ଅଧିକ ପଦବୀ ସଂଖ୍ୟା ରହୁଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ପିକ୍ଚରଟିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ ଏହି ଜବ୍ଟି ଆପଣମାନଙ୍କର ଓଡ଼ିଶାରେ ମଧ୍ୟ ମିଳିପାରେ, କିନ୍ତୁ ଏହି ଜବ୍ଟା ହେଉଛି ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ପାଇଁ ଏହି ଜବ୍ଟି ଅଟେ। ଏଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କାହା ତରଫରୁ ଆଇଛି, କେତେ ଭ୍ୟାକେନ୍ସି ରହିଛି ଓ କ୍ୱାଲିଫିକେସନ୍ କ'ଣ, ଏସବୁ ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଏହି ଜବ୍ଟି ଆସିଛି ଇଣ୍ଡିଆନ୍ ନେଭି ଅଗ୍ନିବୀର ତରଫରୁ ରିକ୍ରୁଟମେଣ୍ଟ ରହିଛି। ଅଧିକ ସୂଚନା ଜାଣିବାକୁ ଚାହୁଁଛନ୍ତି ତ ଭିଜିଟ୍ କରନ୍ତୁ ww.odishajobnews.comରେ। ଆଉ ଆପଣମାନେ ବି କୌଣସି ନା କୌଣସି ଜବ୍ ପାଇଁ ସର୍ଚ୍ଚ କରୁଛନ୍ତି, ତ ଆପଣମାନେ ପ୍ରତିଦିନ ଫ୍ରି ଟାଇମ୍ ପାଇଲେ ଆପଣମାନେ ଜବ୍ ଓଡ଼ିଶା ଜବ୍ ନ୍ୟୁଜ୍ରେ ଆପଣମାନେ ସର୍ଚ୍ଚ କରନ୍ତୁ, ଦେଖିବେ ପ୍ରତିଦିନ ଗୋଟେ ନା ଗୋଟେ ଜବ୍ ଅପଡ଼େଟ୍ ଆସିଥାଏ। ଏହି ୱେବସାଇଟ୍ରେ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ପ୍ରାଇଭେଟ୍ ଜବ୍ ହେଉ, ଆପଣମାନେ ଏହି ଜବ୍ ପାଇପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି। ଦେଖନ୍ତୁ ପିଲାମାନେ, ଅର୍ଗାନାଇଜେସନ୍ ରହିଛି Indian Navy. Who can apply? All India candidate ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ଦେଖନ୍ତୁ, both male and female. Poster name ରହୁଛି, ଇଣ୍ଡିଆନ୍ ନେଭିର ଏଇ ପୋଷ୍ଟର ନେମ୍ ରହୁଛି SSR and MR poster name ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି ଦେଖନ୍ତୁ, 3000ରୁ ଅଧିକ ପୋଷ୍ଟ ଅଛି। ଏହି ଜବ୍ଟିକୁ ଆପଣମାନେ କରିବାକୁ ଚାହୁଁଛନ୍ତି ତ ଏହାକୁ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ। ତ ଆପ୍ଲିକେସନ୍ର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଦେଖନ୍ତୁ, 1 ଜୁଲାଇରେ ଏହାର ଷ୍ଟାର୍ଟ ହୋଇଯିବ। ନୋଟିଫିକେସନ୍ ଆଉଟ୍ ଡେଟ୍ ଦେଖନ୍ତୁ, ନୋଟିଫିକେସନ୍ ବାହାରିବ ଏହାର 9 ଜୁଲାଇରେ। ଜବ୍ର ଲୋକେସନ୍ ରହିବ across of India. And for daily job update ଜାଣିବାକୁ ଚାହୁଁଛନ୍ତି ତ ସର୍ଚ୍ଚ କରନ୍ତୁ odishajobnews.comରେ। ଆପଣମାନେ ସର୍ଚ୍ଚ କରିଲେ କିଛି ନା କିଛି ଜବ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏହି ଜବ୍ଟିର ସାଲେରୀ ରହୁଛି ଦେଖନ୍ତୁ ପିଲାମାନେ, 30,000 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ତାପରେ ଇମ୍ପୋର୍ଟାନ୍ସ ଡେଟ୍ ଦେଖନ୍ତୁ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 1 ଜୁଲାଇରେ, ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। ନୋଟିଫିକେସନ୍ ଆଉଟ୍ ହେବ 9 ଜୁଲାଇରେ ଆଣ୍ଡ ନେଭି ଅଗ୍ନିବୀର ଫର୍ମ ଷ୍ଟାର୍ଟ ହେବ 15 ଜୁଲାଇରେ, ଏହାର ଷ୍ଟାର୍ଟ ହେଇଯିବ। ଏହି ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିବ 30 ଜୁଲାଇ ଲାଷ୍ଟ ଡେଟ୍ ରହିବ। ଆଣ୍ଡ ଏକ୍ଜାମ୍ ଆଣ୍ଡ PET ରହିବ ଅକ୍ଟୋବର 22ରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଫାଷ୍ଟ ବ୍ୟାଚ୍ ଟ୍ରେନିଂ ପାଇଁ ଷ୍ଟାର୍ଟ ହେବ 21 ନଭେମ୍ବରରେ, ଆପଣଙ୍କର ଫାଷ୍ଟ ବ୍ୟାଚ୍ର ଟ୍ରେନିଂ ଷ୍ଟାର୍ଟ ହେଇଯିବ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, 1 ଅକ୍ଟୋବର ସୁଦ୍ଧା ଆପଣଙ୍କୁ କ୍ୟାଣ୍ଡିଡେଟ୍ ମିନିମମ୍ 7.5, 17.5 ବର୍ଷରୁ କ୍ୟାଣ୍ଡିଡେଟ୍ ମିନିମମ୍ ଆପଣଙ୍କୁ 21 ଇୟର୍ ମଧ୍ୟରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଅଛି, 2 ଇୟର୍ସ ରହିଛି, ଲାଇକ୍ 17, 17.5 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଜବ୍ର ଲୋକେସନ୍ ରହିଛି ଦେଖନ୍ତୁ, across the India. Educational qualification କ'ଣ ରହିଛି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଅଗ୍ନିବୀର SSR ପାଇଁ ରହୁଛି ଆପଣଙ୍କର +2 ପାସ୍ ରହିଛି and examination with mathematics, physics, at least one of these the chemistry, biology, computer science. ତ ଆପଣମାନେ +2 ପାସ୍ କରିଥିବେ ୱିଥ୍ ଆଟଲିଷ୍ଟ ଗୋଟିଏ ସବଜେକ୍ଟ, ଆପଣମାନେ ଏହି ତିନୋଟି ମଧ୍ୟରୁ ଆପଣଙ୍କର ଗୋଟିଏ ସବଜେକ୍ଟ ଥିବ। Chemistry, biology and computer science ଆପଣଙ୍କର ଗୋଟିଏ ସବଜେକ୍ଟ ଥିବ। ସେହିପରି ରହିଛି ଅଗ୍ନିବୀର MR ପାଇଁ ରହିଛି ଦେଖନ୍ତୁ, ଆପଣଙ୍କର ଅଗ୍ନିବୀର MR ପାଇଁ ରହୁଛି ମାଟ୍ରିକୁଲେସନ୍ 10 ପାସ୍ ରହିଛି ଅଗ୍ନିବୀର MR ପାଇଁ। ଏହି ଜବ୍ଟିରେ ଆପଣମାନେ ଯଦି ସିଲେକ୍ଟେଡ଼ ହୋଇଯାଉଛନ୍ତି ତ ଦେଖନ୍ତୁ, ବେସିକ୍ ଟ୍ରେନିଂ ରହୁଛି ଇନ୍ ଚିଲିକା ଫୁଲୁ। ଚିଲିକାରେ ଆପଣଙ୍କର ଦେଖନ୍ତୁ ବେସିକ୍ ଟ୍ରେନିଂ ରହିଛି and provisional training allot the trade the various naval training established branch. Train will be allot for the requirement of the service. ତ ଏହି ଜବ୍ଟିରେ ଆପଣ ଯଦି ସିଲେକ୍ଟେଡ଼ ହେଇଯିବେ ତ ଦେଖନ୍ତୁ, ଟ୍ରେନିଂ ରହିଯିବ ଆପଣଙ୍କ ଚିଲିକାରେ ଆଉ ଓଡ଼ିଶାରେ ବି ମଧ୍ୟ ଆପଣଙ୍କର ଜବ୍ ଲାଗିପାରେ। ତ ତେଣୁକରି ଆଉ ରିକ୍ୱାୟାର୍ଡ଼ ରହିବ ଆପଣଙ୍କର ସର୍ଭିସ୍ ପାଇଁ। ତ ଦେଖନ୍ତୁ ପିଲାମାନେ, ଅଗ୍ନିବୀର SSR ପାଇଁ ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ? The written exam is conduct at the designated by center of promulgated date of time. ତ ରିଟେନ୍ ଏକ୍ଜାମ୍ ଯେତେବେଳେ ଆପଣଙ୍କର ହେବ, ତ ସେଣ୍ଟର ଏବଂ ଡେଡ଼ଲାଇନ୍ ଆପଣଙ୍କୁ ଜଣାଇ ଦିଆଯିବ। The question is paper will be bilingual like English and Hindi objective type. ଯେଉଁ କ୍ୱେଶ୍ଚନ୍ ପେପର୍ ଆପଣଙ୍କର ଆସିବ, ତ ଅବଜେକ୍ଟିଭ୍ ଟାଇପ୍ ରହିବ ଆଉ ଏକ୍ଜାମ୍ଟି ଆପଣଙ୍କର ଇଂଲିଶ, ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣଙ୍କର ଏକ୍ଜାମ୍ଟି ହେବ। The question paper will be comprise for the four section. ଦେଖନ୍ତୁ, ଆପଣଙ୍କର ଫୋର୍ ସେକ୍ସନ୍ ରହିବ, ଯାହାକି ରହିବ English, science, mathematics and general awareness. ଆପଣଙ୍କର କ୍ୱେଶ୍ଚନ୍ ପେପର୍ଟି ଆସିବ, ଯାହାକୁ ଆପଣଙ୍କୁ 60 ଟାଇମ୍ସ ଆପଣଙ୍କର ସମୟ ରହିବ। ତାପରେ ରହିଛି ଦେଖନ୍ତୁ, the candidate are required to the pass in all section. ତ ଆପଣଙ୍କୁ ଅଲ୍ ସେକ୍ସନ୍ରେ ଆପଣଙ୍କୁ ପାସ୍ କରିବାକୁ as well as in aggregate. Aggregate mark ଯେତେ ଥିବ, ଆପଣଙ୍କୁ ସେଇ ସବଜେକ୍ଟରେ ଆପଣଙ୍କୁ ସେଇ ସେକ୍ସନ୍ରେ ପାସ୍ କରିବାକୁ ପଡ଼ିବ। ଅଗ୍ନିବୀର MR ପାଇଁ ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ହେବ, ଯାହାକି ଆପଣଙ୍କୁ date and time and center ଆପଣଙ୍କୁ ଜଣାଇ ଦିଆଯିବ। ଦ କ୍ୱେଶ୍ଚନ୍ ପେପର୍ ଦେଖନ୍ତୁ ଆସିବ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ଟାଇପ୍ରେ ଆପଣଙ୍କର ଅବଜେକ୍ଟିଭ୍ ମାର୍କ କ୍ୱେଶ୍ଚନ୍ ଆସିବ। The question paper will be comprise of the two section ଆସିବ, ଟୁ ସେକ୍ସନ୍ ରହିବ, ଯାହାକି science and mathematics and general awareness. ଯେଉଁ ଏକ୍ଜାମ୍ ବି ଆପଣଙ୍କର ଆସିବ, ଦେଖନ୍ତୁ, 10th level ଏକ୍ଜାମ୍ର ସିଲାବସ୍ର ଆପଣଙ୍କୁ ଏକ୍ଜାମିନେସନ୍ ହେବ ଆଣ୍ଡ ଟାଇମ୍ ଦିଆଯିବ ଆପଣଙ୍କୁ 30 ମିନିଟ୍ସ ଆପଣଙ୍କୁ ଏକ୍ଜାମ୍ର ସମୟ ଦିଆଯିବ। And the candidate are required to the pass IM all section as well as in aggregate. ତ ଆପଣଙ୍କୁ ଯେଉଁ ବି ଏକ୍ଜାମ୍ ଆସିବ, ସବୁ ସେକ୍ସନ୍ରେ ଆପଣଙ୍କୁ ଏଗ୍ରିଗେଟ୍ ମାର୍କରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। କିଛି ଦେଖନ୍ତୁ, ଇଣ୍ଡିଆନ୍ ନେଭି PFT ଏବଂ PMT ଏକ୍ଜାମ୍ରେ କ'ଣ ଆପଣଙ୍କର ଦରକାର ପଡ଼ୁଛି। ଦେଖନ୍ତୁ, height for male candidate ପାଇଁ ଦେଖନ୍ତୁ 157 ଆପଣଙ୍କର ଆଣ୍ଡ ଫିମେଲ୍ ପାଇଁ 152 cm ଆପଣଙ୍କର ହାଇଟ୍ ଥିବା ଦରକାର। ୱେଟ୍ ଦେଖନ୍ତୁ, ମେଲ୍ ପାଇଁ ଆଣ୍ଡ ଫିମେଲ୍ ପାଇଁ ରହିବ ଏଜ୍ ପର୍ ହାଇଟ୍, ହାଇଟ୍ ଅନୁସାରେ ବି ଆପଣଙ୍କର ୱେଟ୍ ଥିବା ଦରକାର। ତାପରେ ରେସ୍ ଫର୍ ରହିଛି ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1.6 କିଲୋମିଟର ଆପଣଙ୍କୁ ରେସ୍ ରହିଛି, ଯାହାକି ଆପଣଙ୍କୁ ସମୟ ଦିଆଯିବ 7 ମିନିଟ୍ ଆପଣଙ୍କୁ ଦିଆଯିବ। For male and female candidate update soon ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ରହିଲା ଉଠକ ବୈଠକ ପାଇଁ ରହିଛି ଆପଣଙ୍କର ଫର୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆଣ୍ଡ ପୁସ୍ ଅପ୍ ପାଇଁ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏହି ଜବ୍ଟିକୁ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି। ଦେଖନ୍ତୁ, ଏହି କ୍ଲିକ୍ କରି ଆପଣମାନେ କ୍ଲିକ୍ କଲେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ପାଇଯିବେ ଏବଂ ନୋଟିଫିକେସନ୍ ଆଉ ଡାଉନଲୋଡ଼୍ ଆପଣ କରିବାକୁ ଚାହୁଁଛନ୍ତି ଏହାର PDF ପାଇଁ, ତ ଆପଣମାନେ ଲିଙ୍କ୍ 1, ଲିଙ୍କ୍ 2କୁ ଆପଣ ଯଦି କ୍ଲିକ୍ କରିବେ, ତ ଆପଣମାନେ PDF ଦେଖିପାରିବେ। ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି, ତ ଏଇ କ୍ଲିକ୍ କରି ଆପଣମାନେ ଯଦି କ୍ଲିକ୍ କରିବେ, ତ ଆପଣମାନେ ଆପ୍ଲାଏର ଅନଲାଇନ୍ ଆପଣମାନେ ଦେଖିପାରିବେ। ଏଇ ଜବ୍ଟିକୁ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ର ସବୁ ଲିଙ୍କ୍ ଦିଆଯାଇଥିବ। ଆପଣମାନେ ଏହି PDFକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ ଏବଂ ଭଲସେ ରିଡ଼୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ ଓ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you.